ବଡ଼ ବେଦରଦି। ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦି, ବେଦରଦି। ଏଇ ସମୟଟା ବଡ଼ ବେଦରଦି, ବେଦରଦି। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ବିତି ଯାଇଛି ସେ ପାରାର ପିଠିରେ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ବିତି ଯାଇଛି ସେ ପାରାର ପିଠିରେ। ଦିନ ସରେ ନାହିଁ, ଦିନ ସରେ ନାହିଁ, କାନ୍ଦି କାନ୍ଦି, କାନ୍ଦି କାନ୍ଦି। ସମୟଟା ବଡ଼ ବେଦରଦି, ବେଦରଦି, ବେଦରଦି। ହାୟ ରେ ଅତୀତ, କୋଉଠି ଲୁଚିଛୁ, ଦେଖା ଦେ ଥରେ।
କୋଉଠି ତୁ ଅଛୁ, କେମିତି ତୁ ଅଛୁ, ଛୁଇଁ ଯାରେ।
ବେଦୀ ହାତ ଗଣ୍ଠି ସାତ ଘେରା ବୁଲୁ ଦିଶୁନି ଆଉ।
ନିଜକୁ ନିଜେ ମୁଁ ଖୋଜୁଛି, ମୁଁ ଯେତେ ପାଉନି ଆଉ। ଦୋଷ ନ କରିବି ଦୋଷୀ ହେଇଗଲି, ଥାଉ ଥାଉ ସବୁ ପାଲଟି।
ଅଣ୍ଟି ପୁରେ ଲୁହ, ଅଣ୍ଟି ପୁରେ ଲୁହ ଗଣ୍ଠି ବାନ୍ଧି, ଗଣ୍ଠି ବାନ୍ଧି। ସମୟଟା ବଡ଼ ବେଦରଦି, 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 ବେଦରଦି।
ମୋ ଜୀବନର ସବୁ କିଛି ଖୁସି ପସର ପାଟି ଗଲା ପରେ ଏ ମନର ଯନ୍ତ୍ରଣାକୁ ଭୁଲିଯିବା ପାଇଁ ଆଜି ଏ ଓଏସ୍ ଟପର ହିମାଂଶୁ ମହାପାତ୍ର ମଦ ପିଉଛି। ଆଉ ମୋ ଭଙ୍ଗା ସ୍ୱପ୍ନର ଯନ୍ତ୍ରଣାକୁ ମୁଁ ଆଜି ସହିପାରୁନି। ଆଉ ଯେତେ ଚେଷ୍ଟା କଲେ ବି ସେ ଅଜଣା ମୁହୂର୍ତ୍ତର ସ୍ୱପ୍ନ ମୋତେ ଆଜି ଖାଲି କ୍ଷତ ବିକ୍ଷତ କରିଦଉଛି। ଆଉ ପ୍ରେମ ସଂକଳ୍ପର ପ୍ରତିଶ୍ରୁତି ସବୁ କିଛି ଆଜି ମିଛ ହେଇଯାଇଛି। ତଥାପି ମତେ ଯେମିତି ଲାଗେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମତେ କହୁଛି,
ମୁଁ ତମକୁ ଅପେକ୍ଷା କରିଛି।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ହାୟ ଲେଖି ମୁଁ ଦେଲି।
ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜୀବନ ଯାକ, ତୋ ହାତ ମୋ ହାତେ ଥୋଇବି। ସାତ ଜନମକୁ ନିଜର କରିବି।
ଅସମ୍ଭବ, ଏଇଟା କେବେ ସମ୍ଭବ ନୁହେଁ।
ରୁହେ, କଣ ପାଇଁ ରୁହେ? ମୁଁ ତମକୁ ମୁହୂର୍ତ୍ତଟି ଭୁଲି ପାରୁନି। ଆରେ ତମେ ରାତି ହେଲେ ତମେ ଦେଖାଯାଉଛ, ଆଉ ସକାଳ ହେଲେ ତମ କାନ୍ଦ ମତେ ଶୁଭୁଛି, ଆଉ ସଞ୍ଜ ହେଲେ ତମରି କଥା କେବଳ ମନେ ପଡୁଛି।
କାଜଲ,
ଆସ, ଆରେ ଆସ କହୁଛି, ଏ ମନର ନିଆଁକୁ ତମେ ଲିଭେଇ ଦିଅ। ଆସ, ଆରେ ଆସ କହୁଛି।
ବନ୍ଦ କର, ବନ୍ଦ କର କହୁଛି। ଏମିତି ପାପ କଥା ଗୁଡ଼ା କହିବାକୁ ତମ ବିବେକ ଟିକେ ତମକୁ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବ।
କାଜଲ,
ଆରେ ଆସ, ଆମେ ଦି ଜଣ ପ୍ରେମ କରିବା। ଆରେ ଆସ କହୁଛି, ଆରେ ଆସ।
କାଜଲ, ନାଇଁ ନାଇଁ କାଜଲ, ମୁଁ ଏମିତି କାମ କରିପାରିବିନି।
କାହିଁକି କରିପାରିବନି ତମେ? ଆଉ ତମେ ଯଦି ମୋ ପାଖକୁ ନ ଆସିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ପାଖକୁ ଯିବି ଆଉ ତମ ବିଷୟରେ ମୋ ବିଷୟରେ ସବୁ କଥା ସତ କହିବି। କହିଦେବି ପୂର୍ବରୁ ଆଗରୁ ତମ ସହିତ ମୋର ପ୍ରେମ ସମ୍ପର୍କ ଥିଲା, ଆଉ ତମେ ମତେ ଧୋକା ଦେଇଛ, ଧୋକା। ମୋ ପ୍ରେମକୁ ତମେ ଫାଙ୍କି ଦେଇଛ। ଓ ଏଥର ମୋ ପାଖକୁ ଆସିବ କି ନାହିଁ? ଆରେ ଆସ କହୁଛି। କମନ କମନ ହିମାଂଶୁ।
ଆରେ ଛାଡ଼, ଛାଡ଼ କାଜଲ କହୁଛି। ଆରେ କାଜଲ,
ଆରେ ମୋ କାମନା ନିଆଁକୁ ଲିଭେଇ ଦିଅ।
ମୁଁ ତ ଆରେ ମୋ କଥା ବୁଝିବା ଚେଷ୍ଟା କର।
ଆରେ ଆସ।
କାହିଁକି ଏମିତି ଏଇ କାମ କରୁଛ? କାଜଲ ଛାଡ଼ କହୁଛି।
ଏ ମୋ କହୁଛି, ଛାଡ଼ କହୁଛି।
କଣ କରୁଥିଲୁ ତୁ? କଣ କରୁଥିଲୁ?
ତୁମେ ଠିକ ସମୟରେ ଆସି ପହଞ୍ଚିଛ। ଯଦି ତମେ ପହଞ୍ଚି ନଥାନ୍ତ ତାହେଲେ ମୋର କଣ ଯେ ହେଇଥାନ୍ତା?
ଏ କାଜଲ, ଆରେ କାହିଁକି ତମେ ଆମ ଭାଇଙ୍କ ବିଷୟରେ ଏମିତି ଫାଟ ସୃଷ୍ଟି କରୁଛ? କାହିଁକି ମୋ ନାଁରେ ଏମିତି ମିଛ କହି ଆମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛ?
ଭାଇ? ଆରେ କେମିତି ଭାଇ ତୁ ଯେ ସାନ ଭାଇର ସ୍ତ୍ରୀ ଉପରେ ଖରାପ ନଜର ପକା? ସେ ଭାଇ ନୁହଁ, ସେ ଗୋଟେ ଭଗାରୀ।
ଆରେ ଶେଷରେ ତୁ ତୋ ଭାଇକୁ ଏଇଆ ବୁଝିଲୁ? ମତେ ଟିକେ ବିଶ୍ୱାସ କର।
ବିଶ୍ୱାସର କାଚ ତୁ ଭାଙ୍ଗି ଦେଇଛୁ। ତୋ ପାଟିର ଭଣ ଭଣ ଗନ୍ଧ ମନ୍ଦ କହୁଛି ତୁ ଗୋଟେ କେତେ ସତ୍ୟା ପୁରୁଷଟା।
ଆରେ କଣ ହେଇଛି? ଆରେ ସୁଧାଂଶୁ, କଣ ହେଇଛି? ଆରେ ଘର ଭିତରଟାରେ ଏତେ ବଡ ପାଟିତୁଣ୍ଡ କାହିଁକି ଶୁଭୁଛି?
ମତେ ନ ପଚାରି ଭାଇଙ୍କୁ ପଚାର, ସେ ସବୁ ସତ କଥା କହିପାରିବେ।
କାହିଁକି? ଆରେ ତୁ କହିଦେଲେ ଘଟଣାଟା କଣ ଅସୁବିଧା ହେଇଯିବ?
ଏମିତି ଅସନ୍ତୋଷ କଥା ମୁଁ କହିପାରିବିନି।
ଏଇ ହିମାଂଶୁ, ଆରେ ବାପା କଣ ହେଇଛି କହିଲୁ?
କୋଉ କଥା ମୁଁ କହିବି ଭାଇ?
ଏଇ ହିମାଂଶୁ, ଆରେ ଯାହା ଘଟିଛି, ଯାହା ହେଇଛି, ଯାହା ଘଟିଛି ସେଇ କଥାଟା ତୁ ମତେ କହ।
ସିଏ କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ଘରେ କେହି ନଥିବା ବେଳେ ଭାଇ ମତେ ଟାଣି ମନ ଇଚ୍ଛା କିସ୍ କଲେ, ଆଉ ତାପରେ ମୁଁ ପ୍ରତିବାଦ କରିବାରୁ ମତେ ମାରିଲେ, ଆଉ ତାପରେ ମୋ ଅନଗ୍ନ ଶିଳା ଉପରେ ସେ ଜବରଦସ୍ତ
ନାଇଁ ନାଇଁ କାଜଲ, ନାଇଁ କାଜଲ, ନାଇଁ
ଏଇଟା ମିଛ କଥା। ଦୁନିଆରେ ସମସ୍ତଙ୍କୁ ଚିହ୍ନିବାଟା ମୋର ଭୁଲ ହେଇଯାଇପାରେ, ହେଲେ ମୋ ହିମାଂଶୁକୁ ଚିହ୍ନିବାରେ ମୋର ଏତିକି ବି ଟିକେ ଭୁଲ ନାହିଁ।
ତାମାନେ ମୁଁ ଯାହା ଦେଖି ସବୁ ମିଛ।
ସବୁ ମିଛ, ସବୁ ମିଛ। କାହିଁକି ନା ବେଳେ ବେଳେ ନିଜ ଆଖି ବି ଧୋକା ଖାଇଯାଏ।
ତାମାନେ ମୋ ପ୍ରତି ହେଇଥିବା ବିଚାରକୁ ସୁଧାଂଶୁ ନିଜ ଆଖିରେ ଦେଖି ସାରିବା ପରେ ତମେ ମଧ୍ୟ ତାଙ୍କ କଥାକୁ ଫାଙ୍କି ଦଉଛ।
କାଜଲ,
କେମିତି କେମିତି ଫାଙ୍କିବିନି କହ? ହଁ, କେମିତି ଫାଙ୍କିବିନି? ଲାଜ ସରମକୁ ଭୁଲି ଯାଇ ଅସଂଯତ କଥା ଗୁଡାକ ଦେଢ଼ଶୁର ସାମ୍ନାରେ ସଂକୋଚ କରୁନଥିବା ଭାଇ ଭଉଣୀ ଯେତେବେଳେ କହିବାକୁ ଚାହୁଁଛି, ସେଇଟା କେତେ ଯେ ଠିକ, ଏ କଥାଟା ମୁଁ ଭଲ ଭାବରେ ଜାଣି ସାରିଛି।
What do you mean?
I mean to say, you are a liar. ତୋ ମୁହଁକୁ ଦେଖି ସାରିବା ପରେ ମତେ ତ ଲାଗୁଛି ତୁ ଯାହା ବି ସବୁ ବର୍ଣ୍ଣନା କରି କହୁନୁ, ଏସବୁ କଥା ହଉଛି ସମ୍ପୂର୍ଣ୍ଣ ମିଛ।
ଏ ଅର୍ଚ୍ଚନା, ଆରେ ଏ କଥାଟା ମିଛ କି ସତ, ସେ କଥାଟା ମୁଁ ହିମାଂଶୁ ମୁହଁରୁ ଶୁଣିବାକୁ ଚାହେଁ। ଏ ହିମାଂଶୁ, ଆରେ କହ, ଆରେ ସତ କଥାଟା କହି ଏ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇ ଦେ। ଏ ହିମାଂଶୁ, ଆରେ କହ, ଆରେ କହୁନୁ କାହିଁକି? ଏଇ ତାମାନେ ତ ନୀରବତାରୁ ମୁଁ ବୁଝିବି ଏମାନେ ଯାହା କହୁଛନ୍ତି ସେ କଥାଟା କଣ ସତ? ଆରେ ଏ ବେଇମାନ, ତୁ ଏଡ଼େ ନିର୍ଲଜ, ଏଡ଼େ କୁଳାଙ୍ଗାର, ଆବେ ତୁ ଏତେ ତଳକୁ ଖସିଗଲୁ। ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି। ହଁ,
କଣ କରୁଛ? କଣ କରୁଛ ତମେ? ଆରେ ମାରୁ ମାରୁ କଣ ପିଲାଟାକୁ ମାରିଦବ ନା କଣ?
ଆରେ ମରିଯାଉ। ଏଇଟା ହଉଛି ବଂଶ ପାଇଁ ଗୋଟେ କଳଙ୍କ।
ନାଇଁ, ସେ କଳଙ୍କ ନୁହଁ, କଳଙ୍କ ନୁହେଁ ସେ। ଏ ହିମାଂଶୁ, ଏଇ, ଆରେ ସବୁ ସତ କଥାଟା ତାକୁ କହିଦଉନୁ କାହିଁକି?
କଣ କହିବି, କଣ କହିବି ଭାଉଜ?
କହିଦିଅ ସତ କଥା ତମେ ତାକୁ।
ମୁଁ ସତ କହିଲେ ମରିବି, ଆଉ ମିଛ କହିଲେ ବି ମରିବି। ମୁଁ ପରା ଆଜି ମହାଭାରତର ବେଲାଳ ସେନ ପାଲଟି ଯାଇଛି, ଆଉ ସବୁ ସତ କଥା ଜାଣିବି। ମୁଁ ଆଜି ଚୁପ୍ ରହୁଛି।
ଆରେ କାହିଁକି ଚୁପ୍ ରହୁଛ ତମେ? କାହିଁକି ରହୁଛ?
ଏ ଭାଉଜ, ସେ କାହିଁକିର ଉତ୍ତର ଦେବା ମୋ ପାଇଁ ଗୋଟେ ଅଛିଣ୍ଡା ଅଙ୍କ ସମସ୍ୟା ପାଲଟି ଯାଇଛି।
ଏ ଶୁଣ, ମୋର ଯୋଉ ସମସ୍ୟା ସୃଷ୍ଟି ହେଇଛି ତାର ଯଦି କୌଣସି ସମାଧାନ ନ ହୁଏ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ଆଉ ତମେ ଏ ଘରେ ମୁଁ ଝଡ଼ ସୃଷ୍ଟି କରିବି, ଝଡ଼ ସୃଷ୍ଟି।
ନାଇଁ ନାଇଁ କାଜଲ, ତମେ ସେମିତି କିଛି କରନି ଯୋଉଥିରେ କି ମୋ ପରିବାରଟା ଆଜି ନଷ୍ଟ ହେଇଯିବ। ହେ କାଜଲ, ମୁଁ ଭୁଲ କରିଛି, ତମେ ମୋତେ ଦଣ୍ଡ ଦିଅ, ମୁଁ ସବୁ ହସି ହସି ସହିଯିବି କାଜଲ। ହେଲେ
ତାହେଲେ ମୁଁ ଯୋଉ ଦଣ୍ଡ ଦେବି ସେ ଦଣ୍ଡ ମାନିବା ପାଇଁ ବାଧ୍ୟ।
କୁହ କାଜଲ।
ତମେ ତମ ଭାଇ ଭାଉଜଙ୍କ ମୁଣ୍ଡରେ ହାତ ରଖି କଥା ଦିଅ।
ନା, ମୁଁ କେବେ ବି ମୋ ଭାଇ ଭାଉଜକୁ ମୁଣ୍ଡ ଛୁଇଁ ନିୟମ କରିବି
ଏ ହିମାଂଶୁ, ଆରେ ତୁ କାହିଁକି କରିପାରିବୁନୁ? ଏ ତୁ ଯଦି କାଜଲର କଥା ନ ମାନୁ ତାହେଲେ ଏ ଘଟଣାଟା ଘରର ଚାରି କାନ୍ଥ ଡେଇଁ ବାହାରକୁ ଚାଲିଯିବ।
ଭାଇ।
ସାଇ ପଡ଼ିଶା ବନ୍ଧୁ ବାନ୍ଧବ ଜାଣିଲେ ଆମ ମାନ ସମ୍ମାନଟା କେତେ ତଳକୁ ଖସିଯିବ, ଏ କଥାଟା ତୁ ଥରେ ଚିନ୍ତା କରିଛୁ?
ଭାଇ,
ଆରେ ଏଇ ଲୋକମାନଙ୍କର ଟାହି ଟପରା ସହି ନ ପାରି ତୁ କଣ ଭାବୁଛୁ ତୋ ଭାଇଟା ବାଧ୍ୟ ହେଇ ଆତ୍ମହତ୍ୟା କରିବ?
କାହିଁକି ସେ କାଳ କଥାଟା ତୁଣ୍ଡ ଧରିଛ କହିଲ? କାହିଁକି ତୁଣ୍ଡରେ ଧରିଛ? ତମେ ଟିକେ ଚୁପ୍ ହେଇଯ, ମୁଁ ହିମାଂଶୁକୁ ବୁଝେଇ ଦଉଛି।
ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ତମେ ନିୟମ କରିଦିଅ।
ନାଇଁ,
ଆରେ ନିୟମ କରିଦେ ରେ ହିମାଂଶୁ, ଆରେ ନିୟମ କରିଦେ।
ନିୟମ କର ହିମାଂଶୁ, ନିୟମ କର।
ହଁ, ତେବେ ଠିକ ଅଛି, ମୁଁ ଆଜି ମୋ ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୋ ଭୁଲ ପାଇଁ କାଜଲ ଯାହା ଦଣ୍ଡ ଦବ ମୁଁ ତାକୁ ମାନିବାକୁ ପ୍ରସ୍ତୁତ ଅଛି।
ତାହେଲେ ଶୁଣ, ତମେ ଆଜିଠାରୁ ପୁରୁଷତ୍ୱକୁ ହରେଇ ତମେ ଅବିବାହିତ ରହିବ।
ନା
ଅହ, କେବେ ବି କୋଉଦିନ ଯଦି କାହା ସହିତ ବନ୍ଧନ ବାନ୍ଧିଛ, ଆଉ ମୋ ଅଭିଶାପ ବିହାରୀ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ, ପାଉଁଶ।
ଯିବା ପୂର୍ବରୁ ତମକୁ ବି ଗୋଟେ କଥା ମାନିବାକୁ ପଡ଼ିବ।
କୁହ।
ପ୍ରଥମେ ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ପଡ଼ିବ। ମୁଁ ଯାହା କହିବି ସେସବୁ ମାନିବ।
ଆରେ ବାବା, ଏମିତି ଗୋଟେ ଦେବତା ଭଳି ସ୍ୱାମୀ ଯେତେବେଳେ ଗୋଟେ ସ୍ତ୍ରୀକୁ କହୁଛି ମୋ କଥା ମାନିବିନି, ଆଉ ମୁଁ ମନ କହୁଛି ତମେ ଏମିତି କିଛି ଭୁଲ କଥା କହିବନି ଯାହାକି ତମ ସ୍ତ୍ରୀକୁ ବାଧା ଦବ। କୁହ, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି, କଣ କଥାଟା କୁହ।
ମୋ ଜ୍ଞାତସାରରେ ଓଡ଼ିଆ ଘର ରୀତିନୀତି ଅନୁସାରେ ଯଦି ଦେଢ଼ଶୁର ଭାଇ ବୋହୂକୁ ଛୁଇଁ ଦିଏ, ସେ ଅଶୁଦ୍ଧି ହେଇଯା। ଭାଇ ଯେତେବେଳେ ତମକୁ ଛୁଇଁ ଦେଇଛନ୍ତି, ତମେ ଦି ଜଣ ଅଶୁଦ୍ଧି ହେଇଯାଇଛ। ବର୍ତ୍ତମାନ ତମେ ଗୋବର ପାଣି ପିଇ ଶୋଇବାକୁ ପଡ଼ିବ।
ନା,
ନା, ହଁ,
ଏଇଟା କେବେ ହେଇପାରିବନି, କେବେ ହେଇପାରିବନି ଏଇଟା।
ଶୁଦ୍ଧି ହେବାକୁ ରାଜି ଅଛି।
ନାଇଁ, ଏଇଟା କେବେ ହେଇପାରିବନି, କେବେ ନୁହେଁ।
କାହିଁକି ହେଇପାରିବନି? କାହିଁକି ସମ୍ଭବ ନୁହେଁ? ଆରେ ତୁ ତ ଟିକେ ପୂର୍ବରୁ ସମ୍ଭବର ମୁଣ୍ଡ ଛୁଇଁ ନିୟମ କରିଛୁ, ତେଣୁ ତତେ ଏସବୁ କଥା ମାନିବା ପାଇଁ ବାଧ୍ୟ।
ଏ ବୋହୂ, ଓଡ଼ିଆ ଘରର ଶୁଦ୍ଧ ପରମ୍ପରାକୁ ଗୋଇଠା ମାରି ତମେ କେବେ ବି ସେଥିରୁ ବାଦ ଯିବନି। ଗୋଟେ କୁଳବଧୂ ହିସାବରେ ତମେ ଗୋବର ପାଣି ପିଇ ନିଜକୁ ଶୁଦ୍ଧି ହବାକୁ ପଡ଼ିବ।
ହେ ଭଗବାନ, ମଣିଷ କି ଚକ୍ରବ୍ୟୁହରେ ପଡ଼ିଲା କେଜାଣି? ମୁଁ କେମିତି ଏଠି ମୁକୁଳିବି ମୁଁ ଜାଣିପାରୁନି। ହେ ଭଗବାନ,
ଏଠି ଆଜି ମୁକୁଳିବାର ବାଟ ନାହିଁ ମିସ୍ କାଜଲ ମହାପାତ୍ର। ଦେଢ଼ଶୁର ଆଉ ଭାଇ ବୋହୂ ବନ୍ଧନର ମୂଲ୍ୟ ଦେବାକୁ ଯାଇ ତମକୁ ଆଜି ଏଠି ଗୋବର ପାଣି ପିଇବା ଶୁଦ୍ଧି ହେବାକୁ ପଡ଼ିବ।
ନାଇଁ, ମୁଁ ପିଇପାରିବିନି, ପିଇପାରିବିନି ମୁଁ।
ଆଉ ତା ନହେଲେ ଏ ମାୟା ନଗରୀରେ ତମେ ପାଲଟି ଯିବ ମିଛ ବନ୍ଧନ।
ଦଇବର ହାତେ ବନ୍ଧା ମଣିଷ ଜୀବନ କିଏ ଜାଣେ କେତେବେଳେ ଆସିବ ମରଣ। ଯୋଉ ଘରେ ରହୁଥିଲା ସମସ୍ତଙ୍କ ଖୁସି, ଆଜି ସେଇ ଘର ହେଲା ପଛକୁ ସାଉତି। ହସ ଫଗୁଣ ଗଲା ଚାଲି, ସୁଖ ଭରସା ଥିଲା ବୋଲି। ହସ ଫଗୁଣ ଗଲା ଚାଲି, ସୁଖ ଭରସା ଥିଲା ବୋଲି। ଲିଭିଗଲା ସ୍ୱପ୍ନ ସବୁ, ଲିଭିଗଲା ସ୍ୱପ୍ନ ସବୁ, ଝୁରିଲା ସପନ। ବନ୍ଧନ ବନ୍ଧନ ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ସେ କଥା କେବଳ ଏଇ କାଳିଆ ଠାକୁରକୁ ହିଁ ଜଣା। ହେ କାଳିଆ ଠାକୁର, ଆରେ ଆମ ଶେଖର ବାବୁକୁ ଯେମିତି ହଉ ଭଲ କରିଦିଅ ପ୍ରଭୁ। ତୁମରି ପାଖରେ ମୋର ଏତିକି ଗୁହାରି ପ୍ରଭୁ, ତୁମରି ପାଖରେ ମୋର ଏତିକି ଗୁହାରି।
କାହିଁକି ଗୁହାରି କରୁଛୁ ରେ ସପନା? ସେ ଠାକୁର ତ ଗୁହାରି ଜମା ବି ଶୁଣିବନି। ଆରେ ପଥର ଦେଉଳରେ ରହି ରହି ତା ମନଟା ବି ପଥର ପାଲଟି ଯାଇଛି। ସେ ତ କଥା ଜମା ବି ଶୁଣିବନି, ଜମା ଶୁଣିବନି।
ଆପଣ ଭୁଲ କହୁଛନ୍ତି ବାବୁ। ଆରେ ଏଇ ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି, ଆଉ କିଛି କ୍ଷଣକ ପାଇଁ ଏ ମଣିଷମାନଙ୍କୁ କାଳ କୋଠରୀ ଭିତରକୁ ଠେଲି ଦିଅନ୍ତି, ଆଉ ତାପରେ ନେଇ ଆସନ୍ତି ଏକ ନୂଆ ସକାଳର ସୂରୁଜ। ଆପଣ ଭରସା ରଖନ୍ତୁ ବାବୁ, ଦେଖିବେ ଭଗବାନ ଆପଣ ସବୁ କିଛି ଠିକ କରିଦେବେ ବାବୁ।
ଆରେ କଣଟା ଆଉ ଠିକ କରିବେ ସପନା? ଆରେ ବାହାଘର ପୂର୍ବରୁ ସେ ରାକ୍ଷସ ମାନେ ଶେଖରକୁ ନେଇ ଜଙ୍ଗଲରେ ମାରି ପକେଇ ଦେଇ ଆସିଲେ। ଆରେ ମରିଗଲା ସେ ତାକୁ ପକେଇ ଦେଇ ଆସିଲେ। ହେଲେ ମୁଁ ବହୁତ ଖୋଜିବା ପରେ ତାକୁ ମୁଁ ଜଙ୍ଗଲରୁ ଦରମରା ଅବସ୍ଥାରେ ପାଇଲି, ଆଉ ତାକୁ ନେଇକି ଟ୍ରିଟମେଣ୍ଟ ବି କରୁଛି। ଆରେ ଘରେ ଟ୍ରିଟମେଣ୍ଟ କରୁଛି ସତ, ହେଲେ ଏପର୍ଯ୍ୟନ୍ତ ଶେଖରର ଚେତା ବି ଫେରିନି ରେ, ଚେତା ବି ଫେରିନି।
ବାବୁ, ଶେଖର ଚେତା ଫେରିଲାଣି, ଆପଣ ଶୀଘ୍ର ଆସନ୍ତୁ।
ଠିକ ଅଛି, ଠିକ ଅଛି। ଆରେ ତମେମାନେ ସେଠି ତା ପାଖକୁ କେହି ଯାଅନି। ଶେଖର ନିଜେ ଉଠିବ ଆଉ ସେ ନିଜେ ଦୌଡ଼ିକି ଏଠି ଆସିବ।
ମୁକ୍ତିଆ ବାବୁ, ମୁକ୍ତିଆ ବାବୁ, ମୁକ୍ତିଆ ବାବୁ, ସେ ଏବେ ଶେଖର କଣ୍ଡିସନ ଠିକ ନାହିଁ, ସେ ଏବେ ଚେତା ଫେରିଛନ୍ତି, ହେଲେ ଦୌଡ଼ିବ କେମିତି?
ଶେଖର! ଆରେ ଏସବୁ କଥା ମୁଁ ଜାଣେ, ତମେ ଜାଣିବ, ତମେ ଜାଣିବ ଶେଖର ବାବୁ, ଭୀମର ବଳ କୁନ୍ତିକୁ ଜଣା। ଆରେ ଶେଖର ପାଖରେ ଥିବା ସେ ବଳକୁ ମୁଁ ଛୋଟ ବଳ ଦେଖି ଆସିଛି। ଉଠ ଶେଖର, ଉଠ।
ମୁଁ ଶେଖର ବାବୁଙ୍କୁ ଏଭଳି ପାଖିରେ ଦେଖିପାରିବିନି ବାବୁ, ଦେଖିପାରିବିନି।
ଏ ସପନା, ତୁ ଦେଖିବୁ, ନିଶ୍ଚୟ ଦେଖିବୁ। ଶେଖର ଉଠିବ ଆଉ ନିଜ ଗୋଡ଼ ନିଜେ ଦୌଡ଼ିବ। ଶେଖର ଉଠ, ଶେଖର ଉଠ, ତମେ ପାରିବ ଶେଖର, ଚେଷ୍ଟା କରୁଥିବା ମଣିଷ କେବେ
ଉଠ ଶେଖର, ଉଠ,
ଶେଖର ବାବୁ ଉଠ, ଶେଖର ବାବୁ,
ହାରିନଥାଏ। ଉଠ ଶେଖର, ଉଠ, ଉଠ
ଶେଖର ଉଠ।
ଶେଖର ବାବୁ ଉଠ, ତମକୁ ଉଠିବାକୁ ପଡ଼ିବ Shekhar babu.
ଶେଖର, ଉଠ। You will do it. Nothing is impossible in this world. ଉଠ ଶେଖର, ଉଠ, ପାରିବ ଶେଖର, ତମେ ପାରିବ ଶେଖର। ସାବାସ, ସାବାସ ଶେଖର, ସାବାସ।
Thanks ଗଡ୍, ମୋ ଡାକ୍ତରୀ ଜୀବନ ଭିତରେ ଏମିତି ସକ୍ସେସ୍ ପାଇବା ମୋର ପ୍ରଥମ। Shekhar, Shekhar, now you are okay?
Yes sir.
Muktiar babu, take care. ମୁଁ ମଝିରେ ମଝିରେ ଆସି ଚେକଅପ୍ କରିଦେଇ ଯାଉଥିବି। ମୁଁ ଏଥର ଆସୁଛି, ନମସ୍କାର।
ନମସ୍କାର ଡାକ୍ତର ବାବୁ। ଆରେ ଶେଖର, ତମେ ଭଲ ଅଛ ତ?
ହଁ ସାର୍। ହେଲେ ସାର୍, କାଜଲ କୋଉଠି ଅଛନ୍ତି ସାର୍?
ଆରେ ମନରୁ ପୋଛିଦେ ସେ କଥା।
କିନ୍ତୁ କାହିଁକି ସାର୍?
କାହିଁକି ନା କାଜଲକୁ ମୁଁ ଅନ୍ୟତ୍ର ବିବାହ କରିଦେଇଛି। ହଁ ଶେଖର, ସେଦିନର ସେ ଘଟଣା ପରେ ଆମେ ସମସ୍ତେ ଭାବିଲୁ କି ତମେ ମରିଯାଇଛ ବୋଲି, କିନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା, ଆଜି ସେ ତମକୁ ଆଣିକି ମୋ ପାଖରେ ଠିଆ କରିଦେଇଛନ୍ତି। ବର୍ତ୍ତମାନ ସେ ପୁରୁଣା କଥା ସବୁ ଭୁଲିଯାଅ ଶେଖର ତୁମେ।
କେମିତି ଭୁଲିବି ସାର୍? ମୋ ଜୀବନ ସାଥୀକି ମୁଁ କଣ କେବେ ଭୁଲି ପାରିବି?
ତମକୁ ଭୁଲିବାକୁ ପଡ଼ିବ ବାବୁ, କାରଣ ତମେ ଆଉ ସେଇ ପୁରୁଣା ଶେଖର ହେଇକି ନାହ।
ଏ ଶେଖର, ତମେ ନୂଆ ରୂପ ନୂଆ ଜନ୍ମ ପାଇସାରିଛ, ତମେ ଆଗକୁ ଅନେଇକି ଚାଲ, ଚାଲ ଯାଅ ଶେଖର।
ଆରେ ଏଇ ଦୁନିଆର ପାପୀମାନଙ୍କୁ ତମେ ସଂହାର କରିବା ପାଇଁ ସଂକଳ୍ପ ନିଅ।
ଏ ଶେଖର, ତମ ପରିବାରକୁ ଯିଏ ଛାରଖାର କରିସାରିଛି, ତମେ ତା ପରିବାରକୁ ଜାଳି ଦିଅ। ତମେ ହେବ ଏ କଳି ଯୁଗରେ ନୂଆ ଅବତାର, ଆଉ ସେଇଟା ହଉଛି।
କଳ୍କି ଅବତାର। ଏ ସାରା ପୃଥିବୀରେ ଆଜି ଦୁଷ୍କର୍ମ, ଲୁଣ୍ଠନ, ହତ୍ୟା, ଅତ୍ୟାଚାର, ହାହାକାର ଶବ୍ଦ। ଦୁଷ୍ଟଙ୍କ ଅତ୍ୟାଚାର ସହି ନପାରି ଧରିତ୍ରୀ ମା ଆଜି ତ୍ରାହି ତ୍ରାହି ଡାକୁଛି। ଚତୁର୍ଦିଗ ଅନ୍ଧକାର, ଅଶାନ୍ତର ବାତାବରଣ, କଳିକାଳ, ଘୋର କଳିକାଳ। ଏ କଳିର କବଳରୁ ଆଜି ପୃଥିବୀକୁ ରକ୍ଷା କରିବା ପାଇଁ ଜନ୍ମ ନେବ କଳ୍କି। କଳା ଘୋଡ଼ା ଚଢି ହାତରେ 12 ହାତ ଖଣ୍ଡା ଧରି ଏ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଆଉ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ମୁଁ ନେବି କଳ୍କି ଅବତାର।
ଏ ପାପୀ ମାନେ ସାବଧାନ ହେଇଯାଅ, ସାବଧାନ ହେଇଯାଅ, କଳ୍କି ଆସୁଛି, କଳ୍କି।
ଆରେ କଳ୍କି ଆସୁଛି,
ପାପ ପୁଣ୍ୟ ଆଏ ଧର୍ମ କର୍ମ ଦାଣ୍ଡେ ଦେ।
यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାବଧାନ, ସାବଧାନ ଥିବରେ ମଣିଷ ସମାଜ। ଏଠି କେତେବେଳେ ଯେ କିଏ କାହା ଜୀବନରେ ପଶି ଆସିବ ସେ କଥା କେହି କହିପାରିବେନି, କେହି ନୁହେଁ। ଏ ସୁଧାଂଶୁ ମହାପାତ୍ର ବିରାଟ ଅଟ୍ଟାଳିକାଟା ଆଜି ଭାଙ୍ଗି ଚୁରମାର ହେଇଗଲା, ଭାଙ୍ଗିଗଲା ତାର ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଲା ତା ଜୀବନ ନାଟକ। ଏଥିପାଇଁ ଦାୟୀ କେବଳ ମୁଁ ନିଜେ। ମୋ ମୌସୀ ପ୍ରେମକୁ କବର ଦେଇ ମୋ ଅନିଚ୍ଛା ସତ୍ତ୍ୱେ କାଜଲକୁ ସ୍ୱୀକୃତି ଦେଇଛି। ଛାତିରେ ଅଛି ଅସରନ୍ତି କୋହ, ଆଖିରୁ ଝରୁଛି ଅଦେଖା ଲୁହ। ଆଉ ଏସବୁକୁ ଭୁଲିବା ପାଇଁ ମୁଁ ଆଜି ମଦକୁ ଆପଣେଇ ନେଇଛି। ତଥାପି ବୁଝିପାରୁନି କାହିଁକି ମୁଁ ମୌସୁମୀକୁ ପାଗଳ ପରି ଭଲ ପାଏ। I love you, Mousumi. I love you. I love you, Mousumi. I love you.
I Sudhanshu, I love you. I love you too, Sudhanshu.
ଫେରିଚିରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫେରିଚିରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫଗୁଣ ଶ୍ରାବଣ ତୁମେ କାକି। ଫଗୁଣ।
ନାଇଁ, ଆଜି ଜମାରୁ ଛାଡ଼ିବିନି।
ଛାଡ଼।
ଆଜି ମନ ଭରି ମନ ଭରି ପ୍ରେମ କରିବି।
ଆରେ ଛାଡ଼ କହୁଛି।
ତମେ?
ହଁ, ହେଲେ ତମେ କ'ଣ ଆଉ କାହା କଥା ଭାବୁଥିଲ ନା କ'ଣ?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ।
ତାହେଲେ କହୁନ। ଆରେ ନିଜର ମନ କଥା କାହାକୁ ଖୋଲି କହିଦେଲେ ମନଟା ପୁରାପୁରି ହାଲକା ହେଇଯାଏ। ଆଚ୍ଛା କହିଲ, ତମ ମନ କଥା କ'ଣ? ଆରେ କୁହ।
ନା ନା, ସେ କିଛି ନୁହେଁ।
ସୁଧାଂଶୁ, ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି। ମଦ ନ ପିଇଲେ ମୋ ଆଖିକି ଜମାରୁ ନିଦ ଆସୁନି। ଚାରି କାନ୍ଥ ଭିତରେ ଯନ୍ତ୍ରଣାରେ ଛଟପଟ ହଉଛି।
କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ନା ଏଠି ସମସ୍ତେ ଜଣେ ଜଣେ ବେଇମାନ, ବିଶ୍ୱାସଘାତକ।
ସୁଧାଂଶୁ,
ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ସହଜରେ ବଳି ପକେଇ ଦେଇପାରନ୍ତି। କାହାକୁ ବିଶ୍ୱାସ କରିବି? ଭୁଲ ରାତ୍ରିର ରଜନୀଗନ୍ଧା ମାନେ ସକାଳ ସୂର୍ଯ୍ୟ ଦେଖିବା ଆଗରୁ ଝରି ପଡ଼ନ୍ତି, ଆଉ ଦେବତାର ପୂଜାରେ ଲାଗିବା ପୂର୍ବରୁ ସେମାନେ ହୁଅନ୍ତି ଅଖୋଜା ଅଲୋଡ଼ା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଜିଣ୍ଟିକା ମାରି ବଣି ପୋଷିଲେ କିଛି ପୁଣ୍ୟ ହୁଏନି କାଜଲ, ବରଂ ପାପ ହୁଏ।
ପାପ? କୋଉଟା ପାପ? ଏ ସଂସାରଟା ପାପ ନା ତମ ସ୍ତ୍ରୀ ହବାଟା ପାପ?
ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ସ୍ତ୍ରୀ ଗୋଟେ ମୋହିନୀ, ଯିଏକି ତା ଆକର୍ଷଣରେ ପୁରୁଷମାନଙ୍କୁ ବାନ୍ଧି ରଖନ୍ତି। ଆଉ ତମ ପାଖରେ ସେମିତି କିଛି ନାହିଁ ଯିଏକି ତମ ଆକର୍ଷଣରେ ମୁଁ ବାନ୍ଧି ହେଇ ରହିବି।
ତାହେଲେ ଟିକେ ପୂର୍ବରୁ ଯାହା ସବୁ କହୁଥିଲ,
ସେଥିପାଇଁ ଯାଇ କେବଳ ମୋର ଏଇ ଅବଲାକର ମନ, ସେ ମତେ ଭାବୁକ ସଜେଇ ଯାଇଥିଲା ସ୍ୱପ୍ନ ଦେଶର ରାଜକୁମାର।
ତାମାନେ ମତେ ବୁଝିବାକୁ ପଡିବ ଯେ ତମେ ହଉଛ ଜଣେ ପ୍ରେମିକ ପ୍ରବର।
Yes, I am a lover boy. I am in love. ସାତ ତଳ ପାଣି, ପାଣି ତଳେ ପଙ୍କ, ପଙ୍କ ଭିତରେ ରୂପାର ସିନ୍ଦୁକ, ରୂପାର ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସେ ସୁନାର ଫରୁଆ ଭିତରେ ସାଇତି ରଖିଛି ମୋ ପ୍ରେମକୁ। କେହି ଦେଖି ନାହାନ୍ତି, କେହି ବି ଜାଣି ନାହାନ୍ତି। ସେ କେତେବେଳେ ଯେ ଆସି ତମ ସାମ୍ନାରେ ଠିଆ ହେଇଯିବ, ସେଇଟା ରହିଲା ତମ ପାଇଁ real suspense. Yes, real suspense.
Sudhanshu, Sudhanshu, ମୋ କଥା ଟିକେ ଶୁଣ ସୁଧାଂଶୁ। Oh no! What a critical situation! କଣ କରିବି, କଣ କରିବି ମୁଁ, କଣ କରିବି ମୁଁ କିଛି ବୁଝିପାରୁନି। ମତେ କିଛି ବି ଦିଶୁନି। କି ସିଚୁଏସନ୍! ଇଏ ଗୋଟେ ତାଳ, ସେ ଗୋଟେ ନାଇଁ। ମୁଁ ଚାହିଁନି ସବୁ ମୋ ପରି ନାଇଁ। ମୁଁ ଏବେ କଣ କରିବି? ଏସବୁ ମତେ ତ କିଛି ନିଶ୍ଚୟ କରିବାକୁ ପଡ଼ିବ। ସୁଧାଂଶୁ ଏସବୁ କହିଲେ ତାଙ୍କ ମନର କଥା, ତାମାନେ ସେ ଆଗରୁ କାହାକୁ ଭଲ ପାଉଥିଲେ, କାହାକୁ ପ୍ରେମ କରୁଥିଲେ, ମୁଁ କିଛି ବୁଝିପାରୁନି। ସେ ଜଣେ ପ୍ରେମିକ ପ୍ରବର। ଆରେ ମୁଁ ଏସବୁ କଥା କିଛି ବି ବୁଝିପାରୁନି। ତାମାନେ ଏ କଥାରୁ ଜଣାପଡୁଛି ମତେ କିଛି ଗୋଟେ କରିବାକୁ ପଡିବ। ହଁ, ନିଶ୍ଚୟ କରିବାକୁ ପଡିବ। ହେଲେ ମୁଁ କରିବି କଣ? ତାଙ୍କ ଭଳି ମୋର ସେ ପ୍ରେମ କାହାଣୀ, ସେ ପ୍ରେମ କାହାଣୀ ଏକାବରି, ସେ ପ୍ରେମ, ସେ କାହାଣୀ ସବୁ କିଛି ନିଆରା ନିଆରା। ହେଲେ ମୁଁ କଣ କରିବି?
ମା, ପାଣି ଗିଲାସ ମିଳିବ? କାଜଲ?
ମୌସୁମୀ, ତୁ?
ହଁ, ଏଇ ରାସ୍ତା ବାଟେ ଯାଉଥିଲି, ଭାରି ଜୋରେ ଶୋଷ ହେଲା, ଭାବିଲି ପାଣି ଗିଲାସ ମାଗି ପିଇଦେବି ବୋଲି। ଆଚ୍ଛା, ଏଇଟା କ'ଣ ତୋ ଶାଶୁଘର?
ହଁ, ଏଇଟା ହଉଛି ମୋ ଶାଶୁଘର।
ଆଚ୍ଛା, ଭଲ ହେଲା, ତୁ ଯାହାକୁ ଭଲ ପାଉଥିଲୁ ତୋ ମନର ମଣିଷକୁ ତୁ ପାଇଗଲୁ। ଆଚ୍ଛା କହିଲୁ, ତୋର ସେ ଯୋଉ ଛୁଆ?
କୋଉ ଛୁଆ? ମୋ ଛୁଆ?
ହଁ, ବାହାଘର ପୂର୍ବରୁ ତୁ 9 ମାସର ପ୍ରେଗନେଣ୍ଟ ଥିଲୁ, ସେତେବେଳେ ଯାଇ ତୋ ସହିତ ମୋର ଦେଖା ହେଇଥିଲା। ସେଦିନଠାରୁ ଆଜି ଯାଇ ତୋର ମୋର ଦେଖା ହେଇନି। ଆଚ୍ଛା କହିଲୁ, ସେ ପିଲାଟା ଭଲ ଅଛି ତ? ଆଚ୍ଛା, ପୁଅ ହେଇଛି ନା ଝିଅ ହେଇଛି?
I say stop it! ତୁ ସେ ବାଜ୍ୟ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ବାଜେ ପ୍ରଶ୍ନ? ତୁ ଏ କ'ଣ କହୁଛୁ?
ହଁ, ଠିକ କହୁଛି। ମୁଁ ଯାହାକୁ ଭଲ ପାଉଥିଲି ମୁଁ ତାକୁ ବାହା ହେଇନି।
ତୁ ତାକୁ ବାହା ହେଇନୁ?
ନା।
ହେଲେ ତୋ ପେଟରେ ଥିବା 9 ମାସର ପିଲା?
ସେ ଛୁଆଟାକୁ ମୁଁ ଜନ୍ମ କରିବା ପୂର୍ବରୁ ତାକୁ ମାରି ଦେଇଛି।
ମାରି ଦେଇଛୁ?
ଆଉ କଣ କରିଥାନ୍ତି ତୁ କହ, କଣ କରିଥାନ୍ତେ? କୁଆରୀ ବୟସରେ ମା ହେଇଥାନ୍ତି ଆଉ ତାପରେ ଛୁଆ ଜନ୍ମ କରିଥାନ୍ତି? ନାଇଁ, ଏସବୁ ଚୌଧୁରୀ ବଂଶର ଗୋଟେ ଆଭିଜାତ ପରମ୍ପରା ଅଛି, ଆଉ ସେ ପରମ୍ପରାକୁ ମୁଁ କେବେ ମାନି ନେଇଥାନ୍ତିନି, କାହିଁକି ନା ମୋ ପରମ୍ପରାରେ କଳଙ୍କର ଦାଗ ଲାଗି ଯାଇଥାନ୍ତା। ଆଉ ସେଇଥିପାଇଁ ମୋତେ କିଛି ଉପାୟ ନ ପାଇ, ତା ଛଡ଼ା ମୋ ଭବିଷ୍ୟତକୁ ମୁଁ ନଷ୍ଟ ନ କରି ମୁଁ ଗୋଟେ ଉପାୟ ବାଛିଲି। ଆଉ ସେ ଉପାୟ ହେଲା, ମୁଁ ଗୋଟେ ଡକ୍ଟର ପାଖକୁ ଯାଇଥିଲି, ଆଉ ସେ ଡକ୍ଟର ଡାକ୍ତରଖାନାରୁ ଛୁଆକୁ ନେଇ ଆସିଲି। ଆଉ ତାପରେ ମୁଁ ସେ ମଙ୍ଗୁଳି ବ୍ରିଜରେ ମୋ ଛୁଆକୁ ଛାଡ଼ି ଚାଲି ଆସିଲି।
କୁଆଁରୀ ବୟସରେ ମୋ ମା ହେଇଛି, ଦେବକୀ ମା ନୁହଁ, ଯଶୋଦା ମା। ଜଣେ ନିଷ୍ଠୁର ନିଷ୍ପାପ ଛୁଆଟାକୁ ମଥାର କଳଙ୍କ ଭାବି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲା ବେଳେ ଆଉ ଜଣେ ତାକୁ ନିଜ ମଥାର ଚନ୍ଦନ ଭାବି ବଳି ଦେଇଛି।
ତାମାନେ?
ତୁ ଯୋଉ ଛୁଆକୁ ସେଦିନ ଜନ୍ମ କରି ସେ ମଙ୍ଗୁଳି ବ୍ରିଜ ତଳେ ଫୋପାଡ଼ି ଦେଇଥିଲୁ, ସେ ଛୁଆଟା ହଉଛି ମୋ କୋଳରେ ଥିବା ଏଇ ଛୁଆ। ଶୁଣ, ସେଦିନ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ହଠାତ୍ ମୋତେ ଏ ଛୁଆର କାନ୍ଦ ଶୁଭିଲା। ଏ ଛୁଆର କାନ୍ଦ ଯେମିତି ମୋ ପାଦରେ ବେଡ଼ି ବାନ୍ଧିଦେଲା, ଆଉ ଏ ଛୁଆକୁ ମୁଁ କୋଳେଇ ନେଲି। ହେଲେ ତୁ ତ ଆକୁ ଜନ୍ମ ଦେଇଥିଲୁ, ତୁ ଆକୁ ନିଷ୍ପାପ ନିଷ୍ଠୁର ହେଇ ତୁ କେମିତି ଏ ଛୁଆକୁ ଫୋପାଡ଼ିବା ପୂର୍ବରୁ ତୋ ହାତ ଦିଟା ଥରି ଉଠିଲାନି? ତୋ ବିବେକ ତୋତେ ବାଧା ଦେଲାନି?
ଓହୋ, ତୁ ମୋ କଥା ବୁଝୁନୁ କାହିଁକି? କୋଉ ପରିସ୍ଥିତିରେ ମୁଁ ଏସବୁ କରିଛି ସେଇଟା ତୁ ଜାଣିନୁ।
ଏବେ ତ ତୋ ପରିସ୍ଥିତି ସୁଧାରି ଯାଇଛି। ତୋ ସ୍ୱାମୀକୁ କହି ତୁ ଏ ଛୁଆକୁ କୋଳେଇ ନେ।
ନାଇଁ, ପାରିବିନି। କାହିଁକି, କଣ ପାଇଁ ଏମିତି ଗୋଟେ ନିର୍ଜୀବ ଛୁଆକୁ ତୁ ମୋ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରୁଛୁ? ପାରିବିନି, ମୁଁ ପାରିବିନି। ତୁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ନା, ମୁଁ ଯିବିନି, ଯିବିନି ମୁଁ।
ବେଟର ହବ।
ଆଜି ମୁଁ ପ୍ରମାଣ କରିଦେବି ଏଇ କୁରୁକ୍ଷେତ୍ର ସଭାରେ ଯେ ଏ ପିଲା ହଉଛି ତୋର।
ନା,
ମୁଁ
ତୁ ସେ ଭୁଲ ଜମା ବି କରନା।
ଅଲବତ କରିବି। ଏଇଠି ପ୍ରମାଣ ହେଇଯିବ କାହାର ହୃଦୟ ତରଳୁଛି। ଶୁଣ, ମୁଁ ଏଇଠି ଏ ଛୁଆକୁ ଶୁଆଇ ଦଉଛି। ତୋରି ସାମ୍ନାରେ ତୋ ପୁଅ ଶୁଖି ଶୁଖି ମରିଯିବ।
ମରିଯାଉ ସେ, ମରିଯାଉ।
ଠିକ ଅଛି, ଦେଖିବା କାହା ହୃଦୟ ତରଳୁଛି। ଶୁଣ, ଆଜି ଜଣା ପଡ଼ିଯିବ କୋଉ ବନ୍ଧନ କାହାକୁ କାହାକୁ ବାନ୍ଧି ନଉଛି।
ମୌସୁମୀ।
ତୋ ବିନା ନାହିଁ ରେ।